ମନୋଜ ମଧ୍ୟ ରହିଛନ୍ତି ଜଗତସିଂହପୁର, ସେଠି କିଭଳି ଭାବେ ବ୍ୟବସ୍ଥା ରହିଛି ସେ ସମ୍ପର୍କ ଟିକେ ଜାଣିନେବା। ମନୋଜ, ଆପଣ ବର୍ତ୍ତମାନ କେଉଁଠାରେ ଉପସ୍ଥିତ ରହିଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ସହରର ଏସ୍ଭିଏମ୍ କଲେଜ ପରିସର କାଉଣ୍ଟିଂ ସେଣ୍ଟର। ଏଠି ଜଗତସିଂହପୁର ଜିଲ୍ଲାର ଯେଉଁ ଚାରିଟି ବିଧାନସଭା କ୍ଷେତ୍ର ଅଛି, ବାଲିକୁଦା, ଏରସମା, ତିର୍ତ୍ତୋଲ, ପାରାଦୀପ ଏବଂ ଜଗତସିଂହପୁର, ଏ ଚାରିଟି ବିଧାନସଭା କ୍ଷେତ୍ର ସମେତ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ମଧ୍ୟ ଏଇ ଚାରିଟି ବିଧାନସଭା କ୍ଷେତ୍ରରେ ଯେଉଁ ସାଂସଦମାନଙ୍କର ଭୋଟ ପଡ଼ିଛି ତାହା ମଧ୍ୟ ଏଇଠାରେ ଗଣତି କରାଯିବ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ରହିବା ସହିତ ସେଠି ମଧ୍ୟ ସିସିଟିଭି ନଜରରେ ରଖାଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏବଂ ଆସନ୍ତାକାଲି ସକାଳ ଯେଉଁ ଗଣତି କରାଯିବ, ସକାଳ 8ଟାରୁ ପ୍ରକ୍ରିୟା ଆରମ୍ଭ ହେବ, ସେଥିପାଇଁ 100 ମିଟର ଦୂରରେ ବ୍ୟାରିକେଡ୍ କରାଯାଇଛି ଏବଂ ତା ସହିତ କାଉଣ୍ଟିଂ ହଲ୍ ପାଖରେ ମଧ୍ୟ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ତା ସହିତ କାଲି 104ଟି ଟେବୁଲ କରାଯାଇଛି ଏବଂ 6ଟି କାଉଣ୍ଟିଂ ହଲ୍ରେ 104ଟି ଟେବୁଲ କରାଯାଇଛି ଏବଂ ତା ସହିତ ପାଖାପାଖି ଯାହା ଅନୁମାନ କରାଯାଉଛି, ଯାହା ଆକଳନ କରାଯାଉଛି, 20ରୁ 25 ରାଉଣ୍ଡ ହେବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏ ତାଜା ଦୃଶ୍ୟକୁ, ଇଏ ହେଉଛି ଜଗତସିଂହପୁର ଏସ୍ଭିଏମ୍ କଲେଜ କାଉଣ୍ଟିଂ ହଲ୍ର ଦୃଶ୍ୟ, ଯେଉଁଠାରେ କି ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ, ଇଭିଏମ୍ ଏଠାରେ ସୁରକ୍ଷିତ ଅବସ୍ଥାରେ ରହିଛି। ଏବଂ ଆସନ୍ତାକାଲି ଜଗତସିଂହପୁର ବିଧାନସଭା କ୍ଷେତ୍ର ଏବଂ ଲୋକସଭାର 11 ଜଣ ସାଂସଦ ପ୍ରାର୍ଥୀ ଏବଂ ମୋଟ ସମସ୍ତ ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଜିଲ୍ଲାର ଚାରିଟି ବିଧାନସଭା କ୍ଷେତ୍ର, ମୋଟ 47 ଜଣ ପ୍ରାର୍ଥୀଙ୍କର ଭାଗ୍ୟଫଳ ପ୍ରକାଶ ପାଇବ। ଏଥିପାଇଁ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କର ହୃତ୍ସ୍ପନ୍ଦନ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେତିକି ପାଖେଇ ଆସୁଛି ଏବଂ ଜୋରଦାର ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଛି, କେତେ କିଏ ହାରଜିତକୁ ନେଇକରି ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଛି। ଏବଂ ଏଠାରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ନିର୍ବାଚନ ଲଢୁଥିଲେ, ଅନେକ ପ୍ରାର୍ଥୀଙ୍କର ଏଜେଣ୍ଟମାନେ ମଧ୍ୟ 24 ଘଣ୍ଟିଆ ଏଠାରେ ମଧ୍ୟ ଜଗିକି ରହିଛନ୍ତି। ସୁରକ୍ଷା ବ୍ୟବସ୍ଥା ସିଆରପିଏଫ୍ ଯବାନ ସହିତ ରାଜ୍ୟ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଏବଂ କିଭଳି ଭାବରେ ସୁଚାରୁ ରୂପରେ ଭୋଟ ଗଣତି କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି, ପଦକ୍ଷେପ ନିଆଯାଇଛି। ଏବଂ ବାଲିକୁଦା, ଏରସମା, ତିର୍ତ୍ତୋଲ, ପାରାଦୀପ ଏବଂ ଜଗତସିଂହପୁର।
ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ସବୁକିଛି ରହିଛି। ଇଭିଏମ୍ କୁହନ୍ତୁ, ଭିଭିପାଟ୍ ଏବଂ କାଉଣ୍ଟିଂ ପାଇଁ କିଭଳି ବ୍ୟବସ୍ଥା ରହିଛି, ମନୋଜ ଆମକୁ ଅଧିକ ସୂଚନା ଦେଉଥିଲେ।